କପଡ଼ା ଦୋକାନରେ ଭୟଙ୍କର ନିଆଁ। ଦୋକାନରେ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର କପଡ଼ାପତ୍ର। ଏଭଳି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ସୁବର୍ଣ୍ଣପୁର ସହରର ଏକ କପଡ଼ା ଦୋକାନରେ। ମଧ୍ୟାହ୍ନ ସମୟରେ ଦୋକାନଗୁଡ଼ିକ ବନ୍ଦ ରହିଥିଲା। ଆଉ ସେହି ସମୟରେ ସୁବର୍ଣ୍ଣପୁର ସହରର ଗଙ୍ଗାଧର ମେହେର ଛକ ନିକଟରେ ଥିବା ଅନ୍ନପୂର୍ଣ୍ଣା କ୍ଲଥ୍ ଷ୍ଟୋରଟି ଭିତରୁ ହଠାତ୍ ଧୂଆଁ ବାହାରିଥିଲା। କିଛି ଲୋକ ଏଭଳି ଧୂଆଁକୁ ଦେଖିପାରିଥିଲେ। ତୁରନ୍ତ ଦୌଡ଼ି ଦୋକାନ ମାଲିକଙ୍କୁ ଏ ବାବଦରେ ଜଣାଇଥିଲେ। ଦୋକାନ ମାଲିକ ଆସି ପହଞ୍ଚି ଦୋକାନ ଖୋଲିଲା ବେଳକୁ ସବୁକିଛି ସରିଯାଇଥିଲା। ଦୋକାନ ଭିତରେ ଏତେ ପରିମାଣରେ ନିଆଁ ଲାଗିଥିଲା ଯେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ଏହି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଦୋକାନରେ ଥିବା ସକେଟ ଠାରୁ ଆରମ୍ଭ କରି ସିଲିଂ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ପ୍ରାୟ 90 ଲକ୍ଷ ଟଙ୍କାର କପଡ଼ା ପୋଡ଼ିଯାଇ ପାଉଁଶ ହୋଇଯାଇଥିଲା। ତେବେ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇପାରିନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଇଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।